ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁର ସ୍ଥିତ ସାରଦା ଏକାଡେମୀ ମା ଶାରଳା ଇକୋ କ୍ଲବ ତରଫରୁ ଶିକ୍ଷା ଶପଥ ସପ୍ତାହ ପାଳନ ଉପଲକ୍ଷେ ଶତାଧିକ ଛାତ୍ରଛାତ୍ରୀମାନଙ୍କର ଏକ ସଚେତନ ଶୋଭାଯାତ୍ରା ଗତ ଶନିବାର ପୂର୍ବାହ୍ନରେ ଏକାଡେମୀ ପରିସରରୁ ବାହାରି ଶାରଳା ମନ୍ଦିର, କନକପୁର ଶାସନ, ଶାରଳାହାଟ, କନକପୁର ଦେଉଳି ଏବଂ କୁଟୀର ଗ୍ରାମ ଦୟାଲପୁର ଆଦି ଜନବସତି ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ବୃକ୍ଷରୋପଣର ଉପାଦେୟତା ଏବଂ ଆବଶ୍ୟକତା ଉପରେ ବିଭିନ୍ନ ସ୍ଲୋଗାନ ଦେଇ ପରିବେଶ ସୁରକ୍ଷା ପାଇଁ ସଚେତନ ହେବା ପାଇଁ ଏହି ଶୋଭାଯାତ୍ରାରେ ଆହ୍ୱାନ ଦିଆଯାଇଥିଲା। ଏକାଡେମୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜ କୁମାର ମହାନ୍ତି, ଇକୋ କ୍ଲବ ଶିକ୍ଷକ ମାନସ କୁମାର ପୃଷ୍ଟି, କ୍ରୀଡ଼ା ଶିକ୍ଷକ ଅନୁଜ ସ୍ୱପ୍ନଜିତ ନାୟକଙ୍କ ସମେତ ସହକାରୀ ଶିକ୍ଷକ ଦୀପକ କୁମାର ସ୍ୱାଇଁ, ଅଶ୍ରୁମୋଚନ ବେହେରା, ବିମଳ ପ୍ରସାଦ ପାଣିଗ୍ରାହୀ, ଶିକ୍ଷୟିତ୍ରୀ ଅନିନ୍ଦିତା ମିଶ୍ର, ଲିପିଶ୍ରୀ ସାହୁ ପ୍ରମୁଖ ଏହି ସଚେତନତା ଅଭିଯାନକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।